Guys, hi, welcome to my channel Gugu Soni ବ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି, ଆଜି ମୁଁ ନୂଆ ଲୁଗା ପିନ୍ଧିଛି। ତ ଲୁଗା ପିନ୍ଧିବାର ରିଜିନ୍ ଅଛି। ଆଜି ହେଉଛି ଷଠୀ ଓଷା। ତ ସମସ୍ତଙ୍କ ଘରେ ଆଜି ଷଠୀ ଓଷା ପାଳନ କରୁଥିବେ। ତ ମୁଁ ଆଜି ମଧ୍ୟ ଷଠୀ ଓଷା ପାଳନ କରୁଛି। ତ ଏବେ ଦେଖିବା। ହଁ, ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନ୍ୟୁ ନ୍ୟୁ ଭ୍ଲଗ୍ ସବୁ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଷ୍ଟାର୍ଟ କରିବି ମୁଁ ଭ୍ଲଗ୍ଟିକୁ, ତ ଦେଖନ୍ତୁ। ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପ୍ରେସରରେ ମଟର ଚଣା ଆଉ 6 ପ୍ରକାର ପରିବା, ଯେହେତୁ ଷଠି ଓଷାରେ ଆମର ପଡ଼େ, ତେଣୁ 6 ପ୍ରକାର ପରିବା ଦେଇଦେଇଛି। ଆଉ ଟମାଟ, ଲୁଣ, ହଳଦୀ। ଆଉ ଏଇଠି ମୁଁ ତେଜପତ୍ର ଦେଖିପାରୁଥିବେ, ତେଜପତ୍ର ମଧ୍ୟ ଦେଇଦେଇଛି। ତାକୁ ମୁଁ ଆକୁ ଏବେ ସିଟି ଆସିବା ପର୍ଯ୍ୟନ୍ତ ଦେଇଦେବି। ତ 2ଟା ସିଟି ଆସିଲେ ମୁଁ ଆକୁ ବନ୍ଦ କରିଦେବି। ହଁ, ମୁଁ ଟମାଟ କାହିଁକି ଏବେ ଦେଇଦେଇଛି ନା, ବର୍ତ୍ତମାନ ଟମାଟ ଯେହେତୁ ମୁଁ ସବୁବେଳେ ପ୍ରାୟତଃ ଟମାଟ ଆମେ ଫ୍ରିଜରେ ରଖୁ, ତେଣୁ ଟମାଟ ଯେତେବେଳେ ମସଲା ଫ୍ରାଏ କଲାବେଳକୁ ଟମାଟଟା ସିଝିବ କି ନାହିଁ, ମୁଁ ସେଥିପାଇଁ 2ଟା ସିଟି ଭିତରେ ଇଏ ତାର ଯାହା ବି ଟମାଟର ରସ ଥିବ ତରକାରୀ ଭିତରକୁ ଚାଲିଯିବ ଏବଂ ଟମାଟୋଟା ମଧ୍ୟ ଟିକେ ସିଝିଯିବ। ତ ମୋତେ ତରକାରୀ ଫ୍ରାଏ କଲାବେଳକୁ ସହଜ ହେବ। ତ ମୁଁ ଟମାଟୋ ସେଥିପାଇଁ ପ୍ରାୟ ସମୟ ପରିବା ଦେଲାବେଳେ ଦେଇଦିଏ ଉପରେ। ଦେଖିପାରୁଥିବେ, ଉପରେ ଦେଇଛି ମୁଁ। ତ ଚାଲନ୍ତୁ, ମୁଁ ଏବେ ସିଟି ଦେଇଦେବି। 2ଟା ସିଟି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତରକାରୀ ମୁଁ ଆଜି କରୁ।
ଯେମିତିକି ମାମା ବନାଉଛି, ଏତେ ସୁନ୍ଦର ଲାଗିବ, ମୁଁ ଆପଣମାନେ ଦେଖିବେ। ମୁଁ ଏବାରିକା କରିବି ଧରିଲୁ।
ତ ଗାଇସ୍, ମୁଁ କହିଥିଲି ଏଇଠି ଯେ ମୁଁ ଟମାଟୋ ସବୁବେଳେ ପ୍ରେସରରେ ଦେଇଦିଏ ଉପରେ। ତ ମୁଁ ପ୍ରାୟ ସମୟ ଦେଖିଥିବେ, ମୋର ପ୍ରତ୍ୟେକ ରେସିପିରେ ମୁଁ ପ୍ରାୟ ଏଇ ମସଲାଟା ହିଁ ୟୁଜ୍ କରେ। ଏଇ ମସଲାଟା ସବୁ ତରକାରୀକୁ, ସବୁ ରେସିପିକୁ ପୁରା ଟେଷ୍ଟ ଦେଇଦିଏ। ଟେଷ୍ଟି କଲର୍ ଟିକେ ଦେଖି ନିଅନ୍ତୁ। ତ ଗାଇସ୍, ଏବେ ତ ଲାଇନ୍ ନାହିଁ। ଲାଇନ୍ଟା ଦେଖନ୍ତୁ, ଯୋଗକୁ ଆପଣଙ୍କୁ ରେସିପି ଦେଖେଇଲା ବେଳକୁ ଲାଇନ୍ ହିଁ ପଳେଇଲା। ଲାଇନ୍ଟା ସବୁବେଳେ ଏମିତି ଠିକ୍ ସମୟରେ ହିଁ ଯାଏ। ପ୍ରାୟ ସମୟ ଆପଣମାନେ ବି ଅନୁଭବ କରୁଥିବେ, ଲାଇନ୍ ଠିକ୍ ସମୟରେ ହିଁ ଲାଇନ୍ଟା ଯାଏ। ଆଜି ଲାଇନ୍ ନାହିଁ, ବାହାରେ ତ ବର୍ଷା ବି ହେଉଛି। ତ ମୋର ଏବେ ରେସିପି ତ ଦେଖିଲେ ମୁଁ କେମିତି ଆଜି ଷଠୀ ଓଷା ତରକାରୀ କଲି। ତ ଏବେ ପୂଜା ଷ୍ଟାର୍ଟ ହେବ, ମୁଁ ପୂଜା ଦେଖେଇବି ଆପଣମାନଙ୍କୁ। ତ ଏବେ ଅଳତା ଲଗେଇବା। ତ ଏଇଟା କି ଅଳତା? ପାଟରାଣୀ ଅଳତା। ତ ଯାଉଛି ଏବେ ଅଳତା ଲଗେଇବି ଝିଅକୁ।
ମାମା ଏଇଠି ଠିଆ ହେଇଛି।
ତ ଗାଇସ୍, ଆମର ଅଁଳା, ବାଉଁଶ, ବଣସାରୁ, ଓଲୁଅ, ଗୟସ, ବଜ୍ରମୂଳି ଏ 6 ପ୍ରକାର ଗଛକୁ ନେଇକି ଆମର ଷଠି ବୁଢ଼ୀ ରୂପେ ପୂଜା କରାଯାଏ। ତ ଆପଣମାନଙ୍କର କେଉଁ କେଉଁ ଗଛକୁ ନେଇକି ପୂଜା କରୁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଭୁବନେଶ୍ୱରରେ କେଉଁ ଟାଇପ୍ର ବର୍ଷା ହେଉଛି। ପୁରା ଅସରା ଅସରା କୁଢ଼ଉଛି ବର୍ଷା। 2 ଦିନ ହେଲାଣି ଲଗାତାର ବର୍ଷା।
ଉତ୍ତିଷ୍ଠ ପୁରୁଷ ପିଂସ ପେଶୀ ଭୟନେ ସମ୍ପସନ ଓମ୍ ପ୍ରାଣ ସ୍ୱାହା ଅପନ ସ୍ୱାହା ପ୍ରାଣ ସ୍ୱାହା।
ଟିକେ ସମ୍ଭାଳ।
ଜୋରେ।
ବୁଦ୍ଧି।
ହୁଁ।
ତ ଗାଇସ୍, ସେଇଠି ଦେଖିପାରୁଥିବେ ମୁଁ ଯେଉଁ ତରକାରୀଟା, ଚଟପଟା ତରକାରୀଟା କରିଛି ଆଜି। ତ ମୁଁ ଆକୁ ଟେଷ୍ଟ କରିକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ। ତ ଆଜି ନିହାତି ଷଠୀ ଓଷାରେ ଚକୁଳି ହେଇଛି, ତ ମୁଁ ଚକୁଳି ସାଙ୍ଗରେ ଖାଇକି ଦେଖାଉଛି। ବଢ଼ିଆ ହେଇଛି ଏକଦମ। ମୁଁ ରୋଷେଇ କରିଛି ବୋଲି ନାହିଁ, ଆପଣମାନେ ଘରେ କରିକି ଦେଖନ୍ତୁ। ସେ ଏବେ ଆସିକି ଟାଇମ୍ ଦେଖନ୍ତୁ, 7:30 ବାଜିଲାଣି। ତ ମୁଁ ଏବେ ଖୁଦୁରୁକୁଣିକି, ଆଜି ତ ଦିନ ଆକ ମୋର ଦେଖିଲେ କେମିତି ମୁଁ ସବୁ ପୁଣି ଆଜି ଯେହେତୁ ରବିବାର ଖୁଦୁରୁକୁଣିକି ଯିବି। ଚାଲନ୍ତୁ ଯିବା ପୂଜାରେ। ବାହାରେ ତ ପୁରା ବଡ଼ ଜୋରେ ବର୍ଷା ହେଉଛି, ତଥାପି ଯିବାକୁ ତ ପଡ଼ିବ ଯେହେତୁ ଖୁଦୁରୁକୁଣି ପୂଜା। ତ ଗାଇସ୍, ସେଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବର୍ଷାଟାକୁ ଟିକେ ଦେଖି ନିଅନ୍ତୁ। ହଁ, ପଢ଼ିବି।
କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତାନ୍ତେ ପୌଷ ମାଘ।
ତ ଗାଇସ୍, ଆଜି ତ ଟାଇମ୍ ହେଇଗଲାଣି, 10:30 ବାଜିଲାଣି, ତ ରାତି ହେଲାଣି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ ବାଏ।